ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏଗ୍ରିଜିତ୍ କ୍ଲାସ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ algebra tricks for competitive exam ଉପରେ କିଛି ପ୍ରଶ୍ନ, ଟ୍ରିକି ପ୍ରଶ୍ନର ଉତ୍ତର ଆଲୋଚନା କରିଛି। ଏଇଭଳି କ୍ୱେଶ୍ଚନଟି ଥିବ root 5, root 5 to root 5। ଏଟା ଫାଇନାଇଟ୍ ସିରିଜ୍। ଇନଫାନାଇଟ୍ ସିରିଜ୍ ୟା ପୂର୍ବରୁ ପଢ଼େଇ ଦେଇଥିଲି କିପରି ତାର ସର୍ଟକଟ୍ ମେଥଡ଼ ଆନ୍ସର୍ ପାଇପାରିବା। ଆଜି କିନ୍ତୁ ଆମେ ଫାଇନାଇଟ୍ ସିରିଜ୍ର କିପରି ଆମେ ଆନ୍ସର୍ ପାଇବା। ସପୋଜ୍ ଆଉ ଗୋଟେ question, root 3 root over ତା root 3 root 3 root 3 root over। ଏ କ୍ୱେଶ୍ଚନ୍ କିପରି ଆମେ ସଡନ୍ ଆନ୍ସର୍ ଆମେ କରିପାରିବା? ଗୋଟେ ଅନନୋନ୍ ନମ୍ବର ନେବା, ଏକ୍ସ ରୁଟ୍ ଓଭର ଇଣ୍ଟୁ ପୁଣି ଏକ୍ସର root over to root x। ଦେଖ, x x, this is x to the power half, clear? X multiply ହେଇଛି ବେସ୍। ଦେଖ କେତେ ହେବ, x power 1 into x power half multiply ହେଲେ କ'ଣ ହେବ? ତାର ଘାତ ଦୁଇଟା ବା ଇଣ୍ଡେକ୍ସ ଦୁଇଟା ଆଡ଼୍ ହେଇଯିବ। କେତେ ହେବ? 1 plus half, that is x, x ର root over 3 by 2. This is x, x root over 3 by 2 to the power half. This is x, x into 3 by 4. That is, ଏବେ କ'ଣ ହେବ? ଦୁଇଟା ମଲ୍ଟିପ୍ଲିକେସନ୍ ହେଇଛି, ପାୱାର ଦୁଇଟା ଆଡ଼୍ ହେଇଯିବ। 1 plus 3 by 4। ଦେଖ, 1 plus 3 by 4, that is x to the power 7 by 4 to the power କେତେ? Half, which is x to the power 7 by 8. ଆମେ ଏଇଭଳି କଲେ ଲେଙ୍ଗଥି ମେଥଡ଼ ହେଇଯାଉଛି, ଆନ୍ସର୍ ପାଇବା ପାଇଁ ବହୁତ ସମୟ ଲାଗିବ। କିନ୍ତୁ ଆମେ ଏଠି ଜିପି ବା ମେଥଡ଼ ଅଫ୍ ଇଣ୍ଡକ୍ସନ୍ ପକେଇକି ତାର ଗୋଟେ ଫର୍ମୁଲା କ୍ରିଏଟ୍ କରିବା। ଦେଖ କ'ଣ ହେଉଛି, ତା ଜେନେରାଲାଇଜ୍ କରିବା। X root over into x ର root over into x ର root over into x root over, n times, n times root over ନେଲେ, roots ନେଲେ GP apply କଲେ x to the power 2 to the power n minus 1 by 2 to the power n. This is formula. N ଟା କ'ଣ? Number of roots, number of roots. ସେଇ ଫର୍ମୁଲା ୟୁଜ୍ କରିକି ଦେଖ କ'ଣ ହେଉଛି। ମୁଁ କହିଥିଲି 5, 5ର ରୁଟ୍ ଓଭର ଇଣ୍ଟୁ 5ର ରୁଟ୍ ଓଭର ର ହୋଲ୍ ରୁଟ୍ ଓଭର। ବର୍ତ୍ତମାନ ଏଠି କେତେଟା ରୁଟ୍ ଓଭର ଅଛି? 1, 2, 3। ଏନ୍ ହେଲା କେତେ? 3, ନମ୍ବର ଅଫ୍ ରୁଟ୍ସ। ତାହେଲେ here x is 5, ତାହେଲେ 5 to the power 2, 2 ର power 3 minus 1 by 2 to the power 3, 5 8 minus 1 by 8, ତାହେଲେ 5 to the power 7 by 8। ପଟାକିନି ଆନ୍ସର୍ ମିଳିବ ଯଦି ତୁମେ ଏଇ ସୂତ୍ରଟିକୁ ବା ଫର୍ମୁଲାଟିକୁ ମନେ ରଖିଥିବ। ଆଉ ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦିଆହେଇଥିଲା, root 3 to root 3 root 3 root 3, finite series. ଏଠି how many roots?
1, 2, 3, 4, n ହେଲା 4। ତାହେଲେ answer 3 to the power 2 to the power 4 minus 1 by 2 to the power 4। ତାହେଲେ 3 16 minus 1 by 16, 3 to the power 15 by 16। ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। Root 7, root 7, root 7, root 7। ତାହେଲେ how many roots? 1, 2, 3, 4। N ହେଲା 4। ଆନ୍ସର୍ ଭ୍ୟାଲୁ କେତେ ନା 7 to the power 2 to the power n minus 1 by 2 to the power n। General formula 7 2 to the power 4 minus 1 by 2 to the power 4। ତାହେଲେ 7 to the power 15 by 16। ଏବେ ଆସାନ ହେଇଗଲା କଥାଟି। ଏଇଭଳି ପ୍ରଶ୍ନ ଥିଲେ ଆମେ ଯଦି ଏଇ ଫର୍ମୁଲାଟିକି ଯଦି ମନେ ରଖିଥିବା, ତାମାନେ ତେବେ ଆମେ ସେ ଫର୍ମୁଲାରେ number of roots 2 to the power n minus 1 by 2 to the power n ମୂଲ୍ୟ ତା ଭ୍ୟାଲୁ ପୁଟ୍ କରିବା ଏବଂ ଗେଟ୍ ଦ ଆନ୍ସର୍ ରେଜଲ୍ଟ।